ମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ରାଜଧାନୀ ଭୁବନେଶ୍ୱରକୁ। ଏତେ ଗରମ, ଏତେ ଗରମ, ଆପଣ ଭାବି ପାରିବେ ନାହିଁ। ଆମ ସେପଟରୁ ଏଇଠି ବେଶୀ ଗରମ। ମୁଁ ଆଉ ମୋ ଅଫିସ ମ୍ୟାଡ଼ାମ୍ ଅଛନ୍ତି ଏଇଠି, ମୋ ମ୍ୟାଡ଼ାମ୍ ଅଫିସର, ତାଙ୍କେ ସଂସ୍କାର ଟିଭିର ଅଛନ୍ତି। ହେଲେ ଆମେ ଯାଉଛୁ, ଆଜି ଆମର ମିଟିଂ ଅଛି। ମିଟିଂ ପାଇଁ ମୁଁ ପହଞ୍ଚି ଯାଇଛି। କାଲି ବସ୍ରେ ବସିଥିଲି, ଆଜି ସକାଳ 7ଟା ବେଳେ ମୁଁ ଭୁବନେଶ୍ୱର ପହଞ୍ଚି ଯାଇଛି। ଏବେ ମୁଁ ମିଟିଂ ଯିବି। ଦେଖନ୍ତୁ, ଏତେ ଗରମ, ଏତେ ଗରମ, ଆପଣ ଭାବି ପାରିବେନି, ଏତେ ଖରା ହେଉଛି। ଏଇଟା ଭୁବନେଶ୍ୱର ରାଜଧାନୀ ପୁଣି। ଏଇଟା କଳ୍ପନା ଛକ ନା? ଏଇଟା କଳ୍ପନା ଛକ ଦେଖିପାରୁଥିବେ। କଟକକୁ ବସେ ପଟେ ନା? ଏଇଟା କଳ୍ପନା ଛକ। ଯାଉଛୁ ବର୍ତ୍ତମାନ ଆମ ମିଟିଂ ଯୋଉଥିବ ସେ ମିଟିଂ ପାଖ। ଏଇଟା କଳ୍ପନା ଛକ ଟ୍ରାଫିକ ଛକଟା ନା? ଏଇଠି ଏଇ ହୋଟେଲରେ ଆମର ଆଜି ମିଟିଂ ଅଛି, ପୁଷ୍ପକ। ଦେଖିଲେ କଳ୍ପନା ଛକ, କଳ୍ପନା ଛକର ପୁଷ୍ପକ ହୋଟେଲରେ ଏଇଠି ଆମର ଅଫିସ ମିଟିଂ ଅଛି।
ଗ୍ରାଉଣ୍ଡ ଫ୍ଲୋର ଭିତରକୁ ଯିବି କି? ଗେଣ୍ଡୁ ଫୁଲ ଆଉ ଇଏ ଆଣିବୁ। କଣ ତ ଫୁଲ ତୋଡ଼ା ଆସିବି।
ଯାଉଛୁ ଆମେ ଭିତରକୁ।
ମିଟିଂଟା କୋଉ ପଟରେ ଅଛି? ହଁ।
କୋଉଠି? ଆଜି ଆମ ଯେଉଁ ମିଟିଂଟା ହେବ, ସମସ୍ତେ ଆସୁଛନ୍ତି, ରିପୋର୍ଟର ମାନେ ସବୁ ଡିଷ୍ଟ୍ରିକ୍ଟରୁ। ସଂସ୍କାର ଟିଭିର ରିପୋର୍ଟର ମାନେ ସମସ୍ତେ ଆସୁଛନ୍ତି କୁଆଡ଼ୁ କୁଆଡ଼ୁ, 30ଟା ଜିଲ୍ଲାରୁ। ଦେଖନ୍ତୁ, ବର୍ତ୍ତମାନ ଆମର ସାର୍ ଆସିଛନ୍ତି, ମନୋଜ ସାର୍। ମନୋଜ ସାର୍ ଆସିଛନ୍ତି।
ଆମର ଆଜିର କାର୍ଯ୍ୟକ୍ରମ ମୂଳ ମୁଖ୍ୟ ଲକ୍ଷ୍ୟ ହେଉଛି କି ରଥଯାତ୍ରାରେ ଆମେ ଆସୁଛେ ଟିଭି ପରଦାରେ, ଯୋଉଟାକି ମୁଁ 80% କାମ ସାରିଲା ପରେ ହିଁ ଯାଇକି ଆପଣମାନଙ୍କୁ ଜଣେଇଲି। କାହିଁ କହିଲେ କିଛି ଯଦି ଛୋଟିଆ ମୋଟିଆ ପ୍ରୋବ୍ଲେମ ହେଇଯାଏ, ତାହେଲେ ଆମେ ଏଇଟା ବି ତ ସୋସିଆଲ ମିଡିଆରେ ସମସ୍ତେ ଛାଡ଼ିବେ, ଇଜ୍ଜତ ତ ଆମର ଯିବ। ଆଗରୁ ବି ଯେମିତି ଆମର ଇଜ୍ଜତଟା ଅଛି, ମୁହଁ ଆମର ଯେମିତି ଫେସ୍ ଭ୍ୟାଲୁ ଅଛି, ଯେମିତି ଆମ ଫେସ୍ ଭ୍ୟାଲୁରେ ବ୍ଲାକ୍ ମାର୍କ ନ ପଡ଼ୁ କାହାରି ବି।
ଆଜି ଆମ ସମସ୍ତଙ୍କର ପ୍ରିୟ, ମୁଁ ତ କମ ଦିନ ମିଶିଛି, କିନ୍ତୁ ଯେତେବେଳେ ମୁଁ ଶୁଣିଲି ଯେ ଆମ ଅଞ୍ଚଳ, ଆମ ଆଠମଲ୍ଲିକ ସବ୍ ଡିଭିଜନ, ଆମ ଜିଲ୍ଲା, ତେଣୁ ଜଣେ ମିଡିଆ କ୍ଷେତ୍ରରେ ଏମିତି ଆଗକୁ ଯାଉଛନ୍ତି, ତେଣୁ ମୁଁ ବହୁତ ଖୁସି ହେଲି। ଯାହା ବି ହଉ, ଆମର ମନୋଜ ବାବୁ ଆଜି ଅଛନ୍ତି। ମନୋଜ ବାବୁ ଯିଏକି ଏଇ ଯୋଉ ଭବ୍ୟ ଆୟୋଜନ ଆମମାନଙ୍କୁ ଏକାଠି କରେଇଛନ୍ତି। ଆଉ ମୋର ଆଦରଣୀୟ ସାନ ଭାଇ।
ଆଗେଇ ନେବା ପାଇଁ ଆମ ପରିବାରର ମୁରବୀ ତଥା
ଅଲେଖ ନାୟକ।